ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new video. ଆଜି ମୁଁ ସକାଳେ ବହୁତ ଜଲ୍ଦି ଉଠି ପଡ଼ିଥିଲି କି ପାଇଁ ନା କାଲି ରାତିରେ ମୁଁ ଜଲ୍ଦି ବି ଶୋଇପଡ଼ିଥିଲି। ଆଉ ଉଠି ସାରିଲା ପରେ ଫାଷ୍ଟ ମୁଁ ଟିକେ ଆଜି ସାମ୍ପୁ କରିବାର ଥିଲା, ସାମ୍ପୁ କଲି। ସାମ୍ପୁ କରିସାରିଲା ପରେ ଆଜି ମୁଁ କ'ଣ ତିଆରି କଲି? ଆଜି କାଲି ଯେଉଁ ରାତିରେ ମୁଁ କରିଥିଲି ଭାତ, ଡାଲି, ଡାଲମା କରିଥିଲି, ସେ ଭାତ ଡାଲମା ରହିଯାଇଥିଲା, ତାକୁ ମୁଁ ଫ୍ରାଏ କଲି। ଭାତକୁ ଫାଷ୍ଟ ଫ୍ରାଏ କଲି। ତାପରେ ଫ୍ରାଏ କରିସାରିଲା ପରେ ତାପରେ ଡାଲିକୁ ବି ଟିକେ ଗରମ କଲି। ଗରମ କରିସାରିଲା ପରେ ଆଉ ଭାତ ଡାଲିକୁ ପ୍ୟାକିଂ କରିଦେଲି। ଆଉ ସକାଳୁ ଖାଇବା ପାଇଁ ମୁଁ ରାତିରେ ବତୁରେଇଥିଲି ବୁଟ, ବୁଟ କହୁଛି, ମୁଗ ବତୁରେଇଥିଲି। ଆଉ ତା ସାଙ୍ଗରେ ଆମର ଇଏ ଆଲମଣ୍ଡ ବି ବତୁରେଇଥିଲି। ଆଉ ତାପରେ ମୋ ପାଖରେ ଥିଲା କାଜୁ ବି ଥିଲା, କାଜୁ ବି ବତୁରେଇ ଦେଇଥିଲି। ମାନେ ସକାଳୁ ଟିକେ ବତୁରେଇ ଦେଲି କାଜୁ ଆଉ ନଟ୍ସ ଖାଇଦେଲି ସକାଳେ। ତାପରେ ଏବେ ତ ମାନେ ଇନଷ୍ଟିଟ୍ୟୁଟ୍ ଯାଉଛି। ଆପଣମାନେ ଦେଖିପାରୁଥିବେ ମୁଁ କ'ଣ ଖାଉଛି। ମାନେ ଯେଉଁମାନେ ବାହାରେ ରହୁଥିବେ, ସେମାନେ ରିଲେଟେଡ଼୍ କରିପାରିବେ ମାନେ ମୋର ଏଇ ଭିଡ଼ିଓକୁ। ମାନେ ବାହାରେ ରହିକି ସକାଳୁ କ'ଣ ଖାଇବା ପାଇଁ ସେଟା ଗୋଟେ ବହୁତ ବଡ଼ ଚିନ୍ତା। ମାନେ ସକାଳୁ ଉଠିବ ମାନେ ତୁମେ କ'ଣ ଖାଇବ? ଆମର ଓଡ଼ିଶାରେ ହେଇଛି ବା ତୁମେ ଯିବ ବାହାରେ ଯିବ, 20 ଟଙ୍କାରେ କି 30 ଟଙ୍କା କି 50 ଟଙ୍କାରେ ଯାଇକି ଟିଫିନଟା କରିଦେଇ ଆସିବ, ବରା, ସିଙ୍ଗଡ଼ା, ଆଳୁଚପ। ଏଠି ସେମିତି କିଛି ନାହିଁ। ଆଉ ସେଇଟା ମାନେ ବାହାରେ ପୁରା କିଛି ମାନେ ଓଡ଼ିଶାରେ ମୁଁ ତ ଫୁଡ଼୍ ଏବେ ଦେଢ଼ ମାସ ପାଖାପାଖି ହେଇଗଲାଣି, ଓଡ଼ିଶାର କିଛି ମୁଁ ଫୁଡ଼୍ ବି ଏଯାଏଁ ଏଠି ଖାଇନି, ଯାହା ମୁଁ ନିଜେ ରୋଷେଇ କରିକି ଖାଉଛି। ଆଉ ସେମିତି ଖାଇବା ପାଇଁ କିଛି ଏଯାଏଁ ମିଳିନି। ଦେଖିବା, ମାନେ ଏଠି ତ ମୁଁ ଶୁଣିବା ପାଇଁ ପାଇଲି ଜଣକୁ ଗୋଟେ ସାଙ୍ଗ ପାଖରୁ ଯେ ମାନେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, କିନ୍ତୁ ବହୁତ ଦୂର ମୋଠୁ, ମାନେ 60-70 କିଲୋମିଟର ଦୂରରେ ଅଛି। ମୁଁ କ'ଣ ଖାଇବା ପାଇଁ ସେତିକି ବାଟ ଯିବି କି ଆଉ ଖାଇବା ପାଇଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ? ଦେଖିବି ଏଇ ଶନିବାର ରବିବାରରେ କିଛି ଗୋଟେ ଇଣ୍ଡିଆନ୍, ମାନେ ଆମର ପୁରୀ କି ଆଉ କିଛି ଏମିତି କ'ଣ ଟ୍ରାଏ କରି ଖାଇବା ପାଇଁ। ଆଉ କାଲି ମୁଁ କହୁଥିଲି ମୁଁ ଇଏ ଲାପଟପ୍ କଥା, କାଲି କ'ଣ ହେଲା ନା, ମାନେ ଯେଉଁ ରିପେୟାର କରିବା ପାଇଁ ଆସିବାର ଥିଲା ସେ ଇନଷ୍ଟିଟ୍ୟୁଟ୍ରେ, ସେ ଫାଷ୍ଟ କହିଥିଲା ଯେ ତୁ 230 ମାନେ ୟାନ୍ ନେବ ବୋଲି। ତାପରେ ସେ ଯେତେବେଳେ ଇନଷ୍ଟିଟ୍ୟୁଟ୍ ଆସି ପହଞ୍ଚିଗଲା, ତାକୁ ମୁଁ ନେଇଗଲି ଯେ ଇନଷ୍ଟିଟ୍ୟୁଟ୍ ମାନେ ରିପେୟାର କରିବା ପାଇଁ। ତାପରେ ମୁଁ ସେଠି ଗୋଟେ ଚାଇନିଜ୍ ସାଙ୍ଗ ତାକୁ ପଚାରିଲା ଯେ କେତେ ଟଙ୍କା। ତାର ସିଏ କହୁଛି 231 ଖାଲି ଲାପଟପ୍କୁ ନେବ, ଆଉ ରିପେୟାର ପୁଣି କରିବ, ତାର ଏକ୍ସଟ୍ରା ଚାର୍ଜେସ୍ ହେଲା 150 ୟାନ୍। ମାନେ ଟୋଟାଲ୍ ସିଏ କହୁଛି 4000 ଉପରେ ପାଖାପାଖି ନେବ ସେ କିବୋର୍ଡ଼। ଆମେ କହିଲୁ ନା ଥାଉ, ଆଜି ପୁଣି ଯିବୁ ପୁଣି ଆଉ ଗୋଟେ ଜାଗାକୁ, ସେଠି ଆମେ କଥା ହେଇଛୁ ଯେ ସେ 230 ୟାନ୍ ନେବ ବୋଲି। ଦେଖାଯାଉ କ'ଣ ହେଉଛି, ଆଜି ସେଠି ଯାଇକି ରିପେୟାର କରିବୁ ସେ ମୋର କିବୋର୍ଡ଼ଟା। ଆଉ ଏଠି ମାନେ ମେନ୍ ପ୍ରୋବ୍ଲେମ୍ ହେଲା, ତୁମେ ମାନେ ନୂଆ ଏଠି ଆଉ ଭାଷା କିଛି ଜାଣିନ, ଆଉ ଚାଇନିଜ୍ ସାଙ୍ଗ ଯଦି ତୁମ ପାଖରେ ନଥିବ, ତାହେଲେ ବହୁତ ହଇରାଣ। ତୁମେ ମାନେ କିଛି ଏଠି କରିବା ପାଇଁ ନିଜେ କରିପାରିବ, କିନ୍ତୁ ବହୁତ ହଇରାଣ ହେବ ବାକି। ଆଉ ସେ ପିଲାଟା ମୋର ସେ ଯେଉଁ ମେକ୍ସିକାନ୍ ଅଛି, ସିଏ ମୋତେ ହେଲ୍ପ କରୁଛି ବହୁତ। କିନ୍ତୁ ଆଉ ଏଠି ଗୋଟେ ଆପଣମାନଙ୍କୁ ଦେଖେଇବି ରୋଡ଼ କନଷ୍ଟ୍ରକ୍ସନର କେମିତି କ'ଣ ଟେକ୍ନିକ୍। ରୁହନ୍ତୁ, ଦେଖନ୍ତୁ ବ୍ୟାକ୍ ସାଇଡ଼୍ କରିକି ଦେଖୁଥିବେ, ଏଇଟା ମେନ୍ ରୋଡ଼ଟା। ମେନ୍ ରୋଡ଼ଟା ଦେଖିଲା ପରେ ଏଇଟା ଦେଖିପାରୁଥିବେ, ଏଇଟା ହେଲା ତାର ସାଇଡ଼କୁ ଏଇଟା ରୋଡ଼ଟା ଲାଗିଛି। ସେଇଭଳି ସେ ଯେଉଁ ଆମର ଆରପଟ ରୋଡ଼ରେ, ଏଠି ଯେଉଁ ଏଇଟା ଆରପଟ ରୋଡ଼ଟା ନା, ଏ ଆରପଟ ରୋଡ଼ରେ ବି ସେ ଏଇ ସିଧା ବି ଗୋଟେ ଯାଇଛି, ଲମ୍ବା ହେଇଛି, ଆଉ ଗୋଟେ ଏପଟରେ ବି ସେଇଭଳିଆ ଲମ୍ବା ଅଛି। ମାନେ ସେଇ ଯେଉଁ ରାସ୍ତା ଦୁଇପଟରୁ ଯେଉଁ ଯାଉଛି, ସେଇ ରାସ୍ତାରେ ବେସିକାଲି ସମସ୍ତେ ଚାଲାବୁଲା କରନ୍ତି। ସାଇକେଲ ଯିବା ଆସିବା କରିବ, ସ୍କୁଟି ଯିବା ଆସିବା କରିବ। ଆଉ ମାନେ ଏଠି ଯେତେ ସବୁ ଛୋଟ ଗାଡ଼ି ସବୁ ଏଇ ସାଇଡ଼୍ ରାସ୍ତାରେ ଯିବା ଆସିବା ସବୁ କରନ୍ତି। ଆଉ ବଡ଼ ଗାଡ଼ି ମାନେ କାର୍ ହେଇଗଲା, ବାକି ସବୁ ଇଏ ହେଇଗଲା, ସବୁ ମେନ୍ ରୋଡ଼ରେ ଯିବା ଆସିବା କରନ୍ତି। ତାଦ୍ୱାରା ତାଙ୍କର ଆକ୍ସିଡେଣ୍ଟର ମାନେ ପ୍ରୋବାବିଲିଟିଟା ବହୁତ କମ୍। ମାନେ ଏଇଟା ଦେଖନ୍ତୁ, ଏଇଟା ମେନ୍ ରୋଡ଼ଟା ପୁରାଟା, ଏଇଟା ମେନ୍ ରୋଡ଼ଟା। ଏପଟ ଦେଖିବେ, ଏଇଟା ଦେଖନ୍ତୁ, ଏପଟରେ ଦେଖିପାରିଲେ? ଏମିତି ପୁରା ତାଙ୍କର ମାନେ ସବୁ ରାସ୍ତାରେ ଏଇଭଳିଆ କନଷ୍ଟ୍ରକ୍ସନ୍ ଦେଖିପାରୁଥିବେ। ଏଇ ଗୋଟେ ପିଲାଟା ଗୋଟେ ସାଇକେଲ ଧରିକି ଆସିଲା। ମାନେ ବହୁତ ଭଲ, ମାନେ ତାଙ୍କର ମାନେ ମାଇଣ୍ଡଟା ଠିକ୍ରେ ବି ୟୁଟିଲାଇଜ୍ କରିଛନ୍ତି। ମାନେ ସାଇଡ଼୍ରେ ମାନେ ଆକ୍ସିଡେଣ୍ଟକୁ ରୋକିବା ପାଇଁ ସାଇଡ଼୍ରେ ମାନେ ସ୍କୁଟି ବି ଚାଲିବ, ସାଇକେଲ ବି ଚାଲିବ, ଲୋକ ବି ଚାଲିବେ, ଆଉ ରାସ୍ତାରେ ମେନ୍ ଗାଡ଼ି ଫାଡ଼ି ଚାଲିବ। ଏଇଭଳିଆ ଟେକ୍ନିକ୍ ଯଦି ଆମର ବି ଇଣ୍ଡିଆରେ ଯଦି ୟୁଟିଲାଇଜ୍ କରନ୍ତେ, କେତେ ଭଲ ହୁଅନ୍ତାନି? ଆଉ ରାସ୍ତାରେ ଡେକୋରେଟ୍ କରିବା ପାଇଁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି ଯେ ଗଛ ପୁରା ଲଗେଇଛନ୍ତି। ଆଉ ଗଛକୁ ପୁଣି ସେ ପୁଣି ଝଙ୍କାଳିଆ ରଖୁନାହାନ୍ତି, ପୁରା ଷ୍ଟ୍ରେଟ୍ ରଖୁଛନ୍ତି, ଯାହାଦ୍ୱାରା ଭବିଷ୍ୟତରେ ବି ତାଙ୍କୁ ଗଛ କାଟିବା ପାଇଁ ବି ପଡ଼ିବନି। ଆମର କ'ଣ, ଗଛ ଯାହା ଗଛ ପାଇଲେ ଲଗେଇଦେଲେ, ପୁଣି କିଛି ଦିନ ଗଲା ପରେ ଯଦି କିଛି ବାତ୍ୟା ଆସିଗଲା, ଗଛ ନ ଉଠିଗଲା, ପୁଣି ତାକୁ କାଟ।
ତାଙ୍କର ସେଇଭଳିଆ ସିଷ୍ଟମ୍ ନାହିଁ କି ମାନେ ଗଛଟାକୁ ମାନେ ଠିକ୍ ଷ୍ଟ୍ରେଟ୍ ଭାବରେ ବଢ଼ାଉଛନ୍ତି। ତାପରେ ସେ ଗଛ ବି ଭବିଷ୍ୟତରେ ଝଙ୍କାଳିଆ ବି ହେବାର ଚାନ୍ସ ନାହିଁ। ସେଇଭଳିଆ ଗଛ ବି ସେମାନେ ଲଗାଉଛନ୍ତି, ଯେଉଁ ଗଛ ମାନେ ବେଶୀ ଅକ୍ସିଜେନ୍ ବି ଦେବ ଆଉ ମାନେ ଭଲ ମାନେ ସିନେରୀ ବି ଦେବ। ତ ସେଇଭଳିଆ ସେମାନେ ହିସାବ କରି ସେମାନେ ଲଗାଉଛନ୍ତି। ତ ଏଇଭଳିଆ ଟିକେ ଟିକେ କାଲକୁଲେଟ୍ କରିକି ଯଦି ଆମ ଇଣ୍ଡିଆରେ ବି ସେମିତି ଇମ୍ପ୍ଲିମେଣ୍ଟ ହୁଅନ୍ତା, ତ ବହୁତ ମାନେ ଇମ୍ପ୍ରୁଭ୍ ହୁଅନ୍ତା ମୋ ଜାଣିବାରେ। ଫାଷ୍ଟ ତ ମୋ ହିସାବରେ ଇଲେକ୍ଟ୍ରୋନିକ୍ସ ଗାଡ଼ି ଯେତିକି ସବୁ ଅଛି, ସେସବୁ ଇମ୍ପ୍ଲିମେଣ୍ଟ କରିବା ଦରକାର, ସେ ପୁଣି କମ୍ ଦାମରେ। ଏମିତି ନୁହେଁ ଯେ ଆମର ଯେଉଁ ଓଲା, ଉବେର, ଯେତିକି ସବୁ ଛୋଟ ଛୋଟ ଯେଉଁ ସ୍କୁଟି ମିଳୁଛି, ତାର ଦାମ ଶୁଣିଲେ ମଥା ଖରାପ, ମାନେ ଲକ୍ଷେ, 1.5 ଲକ୍ଷ, ପୁଣି ସବୁ ଲକ୍ଷ ଉପରେ। ଆଉ ସେସବୁ ସ୍କୁଟି ଇଏକୁ ମାନେ କିଣିବା ପାଇଁ ବି ଲୋକ, ଗୋଟେ ସାଧାରଣ ମଣିଷ ବି ସେମାନେ ଚିନ୍ତା କରିପାରିବେନି ଯେ କି ପାଇଁ ସେଇ ମାନେ ଏତେ ପଇସା ଦେଇକି କିଣିବୁ, ତା ଅପେକ୍ଷା ପେଟ୍ରୋଲ ଗାଡ଼ି କି ଡିଜେଲ ଗାଡ଼ି କିଣ। ତ ଏଇଟା ହିଁ ପ୍ରୋବ୍ଲେମ୍। ମାନେ ଯେଉଁ ଯାହା ଯେଉଁଟା ଦ୍ୱାରା ଆମର ଗ୍ରୀନ୍ ରିଭଲ୍ୟୁସନ୍ ମାନେ ବଢ଼ିବ, ସେଇଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ତୁମକୁ ଟିକେ ତ ଲସ୍ରେ ରହିବା ପାଇଁ ପଡ଼ିବ ଆଉ କମ୍ ପଇସାରେ ତୁମକୁ ମାନେ ଲୋକଙ୍କୁ ଯୋଗାଇବା ପାଇଁ ପଡ଼ିବ। ତାପରେ ଯାଇକି ସେଇଟା ତୁମ ମାନେ ବହୁତ ମାତ୍ରାରେ ଇମ୍ପ୍ଲିମେଣ୍ଟ ହେଇପାରିବ। ତ ମୋର ଏଇଭଳିଆ ଚିନ୍ତାଧାରା। ଦେଖାଯାଉ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟର ତ କିଛି କହିହେବ ନାହିଁ। ଆଉ ଆପଣ ଦେଖିପାରୁଥିବେ, ଏବେ ବସ୍ ଆସିଗଲା, ମୋ ବସ୍ ଆସିଗଲା। ଏବେ ବସ୍ରେ ଯିବା, ଆଉ କ'ଣ କରିବା।
I get like that. Gal nah play. I get like that.
ଏବେ ମୁଁ ଆଉ ଥରେ ରୁମ୍କୁ ଯିବି ଏବେ। ଆଉ କ'ଣ ପାଇଁ ରୁମ୍କୁ ଯାଉଛି, ମୁଁ ରୁମ୍ରୁ ଆସିଲା ବେଳେ ଆପଣମାନଙ୍କୁ କହିବି। ଏବେ ଗୋଟେ ସାଇକେଲ ଗୋଟେ ନେଇକି ଯିବା ଏଠି। ଆଉ ଆସିଲା ସିନା ବସ୍ରେ ମୁଁ ପଳେଇ ଆସିଲି। ଏବେ ନିହାତି ଅର୍ଜେନ୍ସି ଟିକେ ଯିବାର ଅଛି, ମାନେ ଟିକେ କିଛି ଗାଡ଼ି ତ ମୋ ପାଖରେ ନାହିଁ, ସାଇକେଲ ନେଇକି ଯିବି। ଆଉ ଦେଖିବା, ସାଇକେଲ, ୟେଲୋ ସାଇକେଲ ନେଇକି ଯିବି। ସାଇକେଲ ମୁଁ ସ୍କାନ୍ କରିଦେଲି ଆଉ ସାଇକେଲ ଦେଖିପାରୁଥିବେ, ୟେଲୋ ସାଇକେଲ। ଚାଲନ୍ତୁ, ସାଇକେଲ ରୁମ୍ରେ ଯିବା, ପୁଣି ରୁମ୍ରେ ଆସିଲା ବେଳେ ଆପଣଙ୍କ ସହ କଥା ହେବି କ'ଣ ପାଇଁ ମୁଁ ରୁମ୍ ଯାଉଛି।
I get like that.
ଆପଣମାନେ ଭାବୁଥିବେ କେଉଁଥିପାଇଁ ମୁଁ ହଠାତ୍ କାହିଁ ଇନଷ୍ଟିଟ୍ୟୁଟ୍ରୁ ମାନେ ବେଡ୍ ଟାଇମ୍ରେ ମୁଁ ପୁଣି ପଳେଇ ଆସିଲି ପୁଣି। ତାହା ହେଉଛି, ଦେଖାଉଛି ଆପଣଙ୍କୁ, କୁଆଡ଼େ ଗଲା। ତାହା ହେଉଛି ପାସପୋର୍ଟ। ମୁଁ ପାସପୋର୍ଟଟା ମୁଁ ଭୁଲି ଯାଇଥିଲି ନେବା ପାଇଁ, କି ପାଇଁ ନା ସେ ସାଲାରୀ କଥାରେ ମାନେ ଏଠି ଆମର ଅଧା ସାଲାରୀ ୟୁନିଭର୍ସିଟି ଦେଉଛି ଆଉ ଅଧା ସାଲାରୀ ହେଲା ଗଭର୍ଣ୍ଣମେଣ୍ଟ ଦେଉଛି। ତ ସେଇ ଗଭର୍ଣ୍ଣମେଣ୍ଟ ଦେବା ପାଇଁ ତାର ପ୍ରୋସିଡ଼ିଓର ହେଲା କିଛି ଡକୁମେଣ୍ଟ ଜମା କରିବାର ଅଛି। ତ ସେଇ ଡକୁମେଣ୍ଟ ଜମା କରିବାରେ ମୁଁ ଦେଖିଲି ଯେ ସେଠି ପାସପୋର୍ଟର ଫଟୋ ବି ଦରକାର ହେଉଛି। ତ ପାସପୋର୍ଟ ମୋ ପାଖରେ ଥିଲା, PDF ଥିଲା। ବାକି PDFଟା ଚଳିବ କି ନ ଚଳିବ ସେଇଟା ବି ମୋତେ ଜଣା ନାହିଁ। ତ ସେଇପାଇଁ ରିସ୍କ ପାଇଁ ନେବା, ଯାଇକି ରୁମ୍ରୁ ଯାଇକି ପାସପୋର୍ଟ ନେଇ ଆସିବା। ତ ସେଥିପାଇଁ ମୁଁ ଆସିଲି, ରୁମ୍ରେ ଆସି ପାସପୋର୍ଟଟା ନେଇଗଲି। ସେଥିପାଇଁ ପାସପୋର୍ଟଟା ସବୁବେଳେ ଧରିକି ବୁଲିବା ବି ବହୁତ ରିସ୍କି, କେତେବେଳେ କ'ଣ ହେଇଯିବ, ହଜିଯିବ, ଆଉ ଯାଇପାରିବି ନାହିଁ ଏଇଠୁ। ତ ଚାଲନ୍ତୁ, ପାସପୋର୍ଟ ତ ମିଳିଗଲା, ଏବେ ପୁଣି ରୁମ୍କୁ ନା ଆମର ୟୁନିଭର୍ସିଟିକି ଯିବା। ପୁଣି ସେଇଭଳିଆ ସେ ସ୍କାନ୍ କରିଦେବି ସାଇକେଲରେ, ସାଇକେଲ ନେଇକି ଯିବି। ଆଉ ମୋ ସାଇକେଲ ଠିଆ ହେଇଛି, ଦେଖିପାରିବେ। ଇଏ ଏଇ ସାଇକେଲରେ ମୁଁ ଆସିଥିଲି, ଏଇ ସାଇକେଲରେ ହିଁ ଯିବି। ଆଉ ଚାଲନ୍ତୁ, ଦେଖନ୍ତୁ ମୋ ସାଇକେଲ। ମୁଁ ଯେଉଁ ସାଇକେଲରେ ଆସିଥିଲି, ସେଇ ସାଇକେଲରେ ହିଁ ଯାଉଛି। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିବା ପାଇଁ ଭୁଲିଗଲି। ଏଠି ସାଇକେଲରେ ଏଠି ତାଙ୍କର ମାସିକିଆ ପ୍ୟାକେଜ୍ ଅଛି। ଆଉ ତୁମେ ଯିବା ପାଇଁ ବି ତା'ର ଡେଲି ତୁମେ ଯଦି ଏଇଠୁ କେଉଁ ଡିଷ୍ଟାନ୍ସକୁ ତୁ ଯିବ, ତ ତା ପାଇଁ ଅଲଗା ତୁମେ ପେମେଣ୍ଟ କରିବ। ସ୍କାନ୍ କରିବ ଆଗେ, ତାର ପୁଣି ପେମେଣ୍ଟ କରିବ। ଆଉ ମୁଁ ଦୁଇ ତିନି ଥର ଏମିତି ଯିବା ଆସିବା କଲି। ଆଉ ଯିବା ଆସିବା କଲା ପରେ ମୋତେ ଲାଗିଲା ସାଇକେଲଟା କେତେବେଳେ କ'ଣ ନିହାତି ଦରକାର ଅଛି। ତ ସେଇ ପାଇଁ ସେଇ ଗୋଟେ ସାଙ୍ଗଟାକୁ ପଚାରିଲି, କେମିତି କ'ଣ ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବ? ସେ କହିଲା, ସବସ୍କ୍ରିପସନ୍ ଜଷ୍ଟ ସ୍କାନ୍ କର। ଆଉ ସବସ୍କ୍ରିପସନ୍ ପାଇଁ ମାସକୁ ହେଲା 6.7, 6.7। ଆଉ 6.7ଟା କେତେ ପାଖାପାଖି ତୁମେ 12ରେ ମଲ୍ଟିପ୍ଲାଏ କରିଦେବ, 72 କି 80 ଟଙ୍କା ପାଖାପାଖି ହେଉଛି। 80 ଟଙ୍କା ମାସକୁ କୁଆଡ଼େ ବି ତୁମେ ବୁଲିବା ପାଇଁ ଗଲେ ବି ଇମର୍ଜେନ୍ସିରେ ସାଇକେଲ ଦରକାର ହେଉଛି। ତ ଭଲ, ବାକି ସାଇକେଲଟା ସବସ୍କ୍ରିପସନ୍ଟା ନେଇଗଲେ ବହୁତ ବଢ଼ିଆ। ଆଉ ଏବେ ମୋ ପାଖରେ ବି ମାନେ ପରମାନେଣ୍ଟ ସ୍କୁଟି, ସେଇ କହୁଥିଲି ଇଲେକ୍ଟ୍ରିକ୍ ଭେହିକିଲ୍ ନେବି ବୋଲି, ସେଇଟା ନାହିଁ। ତ ସାଇକେଲରେ କାମ ଚଳାଇବା ପାଇଁ ପଡ଼ୁଛି। ଆଉ ଆଙ୍କର ତୁମେ ମାନେ ଆମର ଭୁବନେଶ୍ୱରରେ ବି ଆମର ସାଇକେଲ ମିଳେନି କି? ଆମର ମଝିରେ ଯେଉଁ ନବୀନ ପଟ୍ଟନାୟକ ଆମର କରିଥିଲା, ସାଇକେଲ ଯେଉଁ ମିଳୁଥିଲା ଭୁବନେଶ୍ୱରରେ। କିନ୍ତୁ ଲୋକମାନେ କ'ଣ କରୁଥିଲେ? ସାଇକେଲକୁ ଯେଉଁଠି ପାର ସେଇଠି ପାର୍କ କରିକି ଛାଡ଼ି ଦେଇ ଆସୁଥିଲେ। ତ ଯାହାଫଳରେ ସାଇକେଲଟା ଖରାପ ହେଇଯାଉଥିଲା। ଆଉ ସେଟା ବି ମାନେ ନାଗରିକତାର ବି ଗୋଟେ କର୍ତ୍ତବ୍ୟ ରହିବା ଦରକାର ଯେ ତୁମେ ସାଇକେଲ ଚଲାଉଛ ତ ସାଇକେଲକୁ ଠିକ୍ ଜାଗାରେ ରଖିବା ଦରକାର। କ'ଣ କରିବା, ମାନେ ଲୋକମାନଙ୍କର ସଚେତନତା ଯାଇ ଆସିନାହିଁ। ଯେଉଁ ଆମର ଯଦି ୟୁଥ୍ ମାନେ ଯଦି ଏମିତି କରିବେ, ତ କେମିତି ଆମର ଡେଭଲପ୍ ହେବ କେମିତି? ମାନେ ନବୀନ ପଟ୍ଟନାୟକ ଗୋଟେ ଭଲ ଇଏଟା ଗୋଟେ ମାନେ ଷ୍ଟାର୍ଟ କରିଥିଲା, ମାନେ ସାଇକେଲ ତୁମେ ନେବ, ସାଇକେଲ ମାନେ ଚଲେଇବ, ପୁଣି ସାଇକେଲ ତୁମେ ରଖିଦେବ। ସେଟା ଭଲ ଗୋଟେ ଇନିସିଏଟିଭ୍ ଥିଲା। ଆଉ ଏବେ କାଁ ଚାଲିଛି କି ଜାଣେ, ଚାଲିଛି କି ନାହିଁ, ମୁଁ ଜାଣିନି। ଆଉ ଆଙ୍କର କିନ୍ତୁ ତୁମେ ସାଇକେଲ ତୁମେ ନେଇଗଲ ସିନା, କିନ୍ତୁ ତୁମର ସବୁ ଡକୁମେଣ୍ଟ ସବୁ ଗଭର୍ଣ୍ଣମେଣ୍ଟର ସବୁ ରେଜିଷ୍ଟର ହେଇକି ଅଛି। ଆଉ କେଉଁଠି ତୁମେ ପାର୍କ କରିବ, କେଉଁଠି ପାର୍କ କରିବ ନାହିଁ, ତାର ବି ସବୁ ଅଛି। ମାନେ ମ୍ୟାପ୍ରେ ଦେଖେଇଦେବ। ତୁମେ ସ୍କାନ୍ କରିଗଲ, ତାର ଭାବିନିଅ ମୁଁ ଏଇଠି ପାଖାପାଖି, ଏଇ ପାଖାପାଖି କେଉଁଠି ଗୋଟେ ପାର୍କ କରିବା ପାଇଁ ଚାହିଁବି, ସେ ଲକ୍ ହିଁ ହେବନି, ତୁମ ସାଇକେଲ ହିଁ ଲକ୍ ହେବନି। ଆଉ ସାଇକେଲ ଯଦି ନ ଲକ୍ ନହେଲା, ଆଉ ତୁମର ତ ସେମିତି ପଇସା ବି ତୁମେ କଟି ଚାଲିବ ନା ତୁମ ଆକାଉଣ୍ଟରେ। ତ ସେଟା ଗୋଟେ ମାନେ ଯିଏ ବି ଚଲେଇବ, ସେ ଭାବି ଚିନ୍ତିକି ବି ଚଲେଇବ। ଆଉ ଏଠି ସେଠି ବି ସେ ପାର୍କ କରିପାରିବ ନାହିଁ, ତା ଠିକ୍ ଜାଗାରେ ସେ ପାର୍କ କରିବ। ଯାହା ହଉ, ଗୋଟେ ଭଲ ଗୋଟେ ଇଏ ଗୋଟେ ଅଛି।
I get that. Play. I get that. Play.
ସାଙ୍ଗ, ଏବେ 6ଟା ଟାଇମ୍ ହେଲାଣି। ଆଉ ଲାପଟପ୍ ରିପେୟାର କରିବା ପାଇଁ ଆମେ ଏବେ ଯିବୁ, ମାର୍କେଟ ଟିକେ ଯିବୁ। ଆଉ ମାର୍କେଟରେ କ'ଣ ହେବ କ'ଣ ନାହିଁ, ମୁଁ ଅପଡ଼େଟ୍ କରିବି କାଲିର ବ୍ଲଗ୍ରେ। ଆଜିର ବ୍ଲଗ୍କୁ ଏଇଠି ରଖିବି ଆଉ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।